ଟ୍ୱିଟ୍ ପରେ ପାକିସ୍ତାନୀଙ୍କ ଟାର୍ଗେଟରେ ଗୀତିକାର। ପାକିସ୍ତାନକୁ କଡ଼ା ଜବାବ ଦେଲେ ଅଦନାନ ସାମି। କହିଲେ, ଖୁବ୍ ଶୀଘ୍ର ଖୋଲିବେ ପାକିସ୍ତାନର ଗୁମର। ନିଜ ଗୀତ ପାଇଁ ବେଶ୍ ଜଣାଶୁଣା ଅଦନାନ ସାମି। ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଥିବାବେଳେ ପ୍ରାୟତଃ ଟ୍ୱିଟରରେ ଭାରତୀୟ ଏବଂ ପାକିସ୍ତାନୀ ୟୁଜର୍ସଙ୍କ ମଧ୍ୟରେ ବିତର୍କରେ ସେ ଫସିଯାଆନ୍ତି। ନିକଟରେ ତାଙ୍କ ସହ ଏମିତି କିଛି ଘଟିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟି-20 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡର ବିଜୟ ପରେ ଅଦନାନ ସାମି ଏକ ଟ୍ୱିଟ୍ କରିଥିଲେ, ଯାହାପରେ ପାକିସ୍ତାନୀ ଟିମ୍ର ପ୍ରଶଂସକମାନେ ଗାୟକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏପଟେ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ଉପରେ ଅଦନାନ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ ପାକିସ୍ତାନୀଙ୍କୁ କଡ଼ା ଜବାବ ଦେଇ କହିଛନ୍ତି କି ସେ ଖୁବ୍ ଶୀଘ୍ର ପାକିସ୍ତାନର ସମ୍ପୂର୍ଣ୍ଣ ସତକୁ ସାମ୍ନାକୁ ଆଣିବେ। ସୂଚନା ଅନୁଯାୟୀ, ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନର ପରାଜୟ ପରେ ଅଦନାନ ରବିବାର ଟ୍ୱିଟ୍ କରି ଲେଖିଥିଲେ, "ଭଲ ଟିମ୍ର ବିଜୟ ହେଲା, ଅଭିନନ୍ଦନ ଇଂଲଣ୍ଡ। ଏହା କେବଳ ଏକ ଖେଳ।" ଅନ୍ୟ ଟିମ୍ର ପରାଜୟକୁ ନେଇ ଆଲୋଚନା କରି ଛାତି ଚଉଡ଼ା କରୁଥିବାଙ୍କ ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ତେବେ ପାକିସ୍ତାନର ପରାଜୟକୁ ନେଇ ଅଦନାନ ସାମିଙ୍କର ଏହି ଟ୍ୱିଟ୍ରେ ପାକିସ୍ତାନୀ କ୍ରିକେଟ ପ୍ରଶଂସକମାନେ ତାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସେମାନେ କହିଛନ୍ତି ଯେ ସେ ତାଙ୍କର ବିଶ୍ୱସ୍ତତା ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏହାର ପ୍ରତିକ୍ରିୟାରେ ଅଦନାନ ଲେଖିଛନ୍ତି, "ମୋର ବିଶ୍ୱସ୍ତତା କେବଳ ଗୋଟିଏ ଦେଶ, ଭାରତ। ଅନ୍ୟପକ୍ଷରେ ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି।" ଅଦନାନଙ୍କ ଟ୍ୱିଟ୍ ପରେ ଆରମ୍ଭ ହୋଇଥିବା ବିତର୍କ ଏବେ ଥମିବାର ନାଁ ଧରୁନି। ବର୍ତ୍ତମାନ ସେ ଏକ ନୋଟ୍ ସେୟାର କରି ଲେଖିଛନ୍ତି, "ଲୋକମାନେ ମୋତେ ବାରମ୍ବାର ପଚାରନ୍ତି ମୁଁ କାହିଁକି ପାକିସ୍ତାନକୁ ଏତେ ଘୃଣା କରେ। ପ୍ରକୃତ କଥା ହେଉଛି, ମୁଁ ପାକିସ୍ତାନର ଲୋକଙ୍କୁ ଆଦୌ ଘୃଣା କରେ ନାହିଁ। ମୋତେ ଭଲ ପାଉଥିବା ସମସ୍ତଙ୍କୁ ଭଲ ପାଏ, ଯେଉଁମାନେ ମୋତେ ଭଲ ପାଆନ୍ତି।" ସେ ଆହୁରି କହିଛନ୍ତି ଯେ ତେବେ ସେଠାକାର ଅନୁଷ୍ଠାନଗୁଡ଼ିକ ସହିତ ମୋର ଅଶାନ୍ତି ଅଛି। ସେଠାରେ ଅନେକ ବର୍ଷ ଧରି ମୋ ସ୍ଥାୟିତ୍ୱକୁ ନେଇ ସେମାନେ ମୋ ପାଇଁ କ'ଣ କଲେ, ଯାହା ମୋର ପାକିସ୍ତାନ ଛାଡ଼ିବାର ଏକ ବଡ଼ କାରଣ। ଦିନେ ନା ଦିନେ ଖୁବ୍ ଶୀଘ୍ର ସେମାନେ ମୋ ପ୍ରତି ଯାହା କରିଛନ୍ତି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସତ ପ୍ରକାଶ କରିବି। ଅନେକ ଲୋକ ଏ ବିଷୟରେ ଅବଗତ ନାହାନ୍ତି। Bureau report, rising Odisha.